ଖଣ୍ଡା ଭଳି ଚାଲିଲା ରିଙ୍କୁଙ୍କ ବ୍ୟାଟ୍। ଜି ହଁ ଦର୍ଶକ ବନ୍ଧୁ, ତଲୱାର ଭଳି ଚାଲିଲା ରିଙ୍କୁ ସିଂହଙ୍କ ବ୍ୟାଟ୍। ୧୫୬ ରନ୍‌ରେ ଜିତିଲା ଦଳ। ଜାରି ରହିଛି ବର୍ଡର ଗାଭାସ୍କର ଟ୍ରଫି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 5 ଟିକିଆ ସିରିଜ୍ ଚାଲୁ ରହିଛି। ଏହାରି ମଧ୍ୟରେ ଆଇପିଏଲ୍ ନିଲାମ ପ୍ରକ୍ରିୟା ବି ଶେଷ ହୋଇଛି। ଭାରତ ଖେଳାଳିଙ୍କ ଉପରେ ଏଥର ହୋଇଛି ଟଙ୍କା ବର୍ଷା। ବିଶେଷ କରି ଏଥର ଚର୍ଚ୍ଚା ହେଇଛି ରିଷଭ ପନ୍ତ, ଶ୍ରେୟସ ଆୟର ଏବଂ ରିଙ୍କୁ ସିଂହଙ୍କ ନିଲାମକୁ ନେଇ ଜୋରଦାର ଚର୍ଚ୍ଚା ଚାରିଆଡ଼େ ହୋଇଛି। କାରଣ ତିନି ଜଣ ଯାକ ଖୁବ୍ ଅଧିକ ଦାମରେ ବିକ୍ରି ମଧ୍ୟ ହୋଇଛନ୍ତି। ରିଙ୍କୁ ସିଂହଙ୍କ କଥା କହିବାକୁ ଗଲେ 2024ରେ ତାଙ୍କ ମୂଲ୍ୟ ଯେତିକି ଥିଲା, ଏଥର ତାର ମୂଲ୍ୟ ଚକିତ କରିବା ଭଳି ରହିଛି। ଆଉ କୋଲକାତା ନାଇଟ୍ ରାଇଡର୍ସ ହିଁ ରିଙ୍କୁ ସିଂହଙ୍କୁ ପୁଣି କିଣିଛି। 2024ରେ ମାତ୍ର 55 ଲକ୍ଷ ଟଙ୍କାରେ ବିକ୍ରି ହୋଇଥିବା ରିଙ୍କୁ ସିଂ 2025 ଆଇପିଏଲ୍ ପାଇଁ 13 କୋଟି ଟଙ୍କାରେ ବିକ୍ରି ହୋଇଛନ୍ତି। କେକେଆର୍ ଟିମ୍ ପୁଣି ତାଙ୍କୁ କିଣିଛି। ଆଉ ଆଇପିଏଲ୍ ପୂର୍ବରୁ ହିଁ ଜଲବା ଦେଖାଇବା ଆରମ୍ଭ କରିଦେଇଛନ୍ତି ରିଙ୍କୁ ସିଂ। ସୈୟଦ ମୁସ୍ତାକ ଅଲି ଟ୍ରଫି କ୍ରିକେଟରେ ଦୁର୍ଦ୍ଧର୍ଷ ବ୍ୟାଟିଂ କରିଛନ୍ତି ରିଙ୍କୁ ସିଂ। ପଡ଼ିଆ ଭିତରେ ତଲୱାର ଭଳି ଚାଲିଛି ରିଙ୍କୁ ସିଂହଙ୍କ ବ୍ୟାଟ୍, ଆଉ ବୋଲରଙ୍କୁ ନିସ୍ତୁକ ପିଟିଥିଲେ ସେ। ରିଙ୍କୁ ସିଂହଙ୍କ ଦଳ ଉତ୍ତରପ୍ରଦେଶରେ କମାଲ କରିବା ସହିତ ରନ୍ ବର୍ଷା କରିଥିଲା। ଏହି ମ୍ୟାଚ୍ରେ ୟୁପି ଟିମ୍ ଅରୁଣାଚଳ ପ୍ରଦେଶକୁ ପରାସ୍ତ କରିଥିଲା। ସେପଟେ ମହମ୍ମଦ ସାମିଙ୍କ ଟିମ୍ ବେଙ୍ଗଲ ମେଘାଳୟକୁ 6 ୱିକେଟରେ ହରାଇଛି। ରିଙ୍କୁ ସିଂ ମାତ୍ର 9ଟି ବଲ୍ ଖେଳି 26 ରନ୍ର ଦୁର୍ଦ୍ଧର୍ଷ ଇନିଂସ ଖେଳିଥିଲେ, ଯେଉଁଥିରେ ଥିଲା ତିନୋଟି ଚୌକା ଏବଂ ଗୋଟିଏ ଛକା। 288 ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରିଥିଲେ ରିଙ୍କୁ ସିଂ। ସେହି ମ୍ୟାଚ୍ରେ ରିଙ୍କୁ ସିଂହଙ୍କ ଉତ୍ତରପ୍ରଦେଶ ୧୫୬ ରନ୍ରେ ଅରୁଣାଚଳ ପ୍ରଦେଶକୁ ହରାଇ ଦେଇଥିଲା। ଟିମ୍ ଇଣ୍ଡିଆର ବିସ୍ଫୋରକ ଫିନିସର ଭାବେ ଉଭା ହେଉଥିବା ରିଙ୍କୁ ସିଂ ଏବେ ଦମଦାର ଫର୍ମରେ ବି ନଜର ଆସୁଛନ୍ତି, ଯାହାକି ସୈୟଦ ମୁସ୍ତାକ ଅଲି ଟ୍ରଫି ଟୁର୍ଣ୍ଣାମେଣ୍ଟରେ ଏକ ମ୍ୟାଚ୍ରେ ଦେଖିବାକୁ ମିଳିଛି। ଯାହା ଦର୍ଶକ ବନ୍ଧୁ, ଖଣ୍ଡା ଭଳି ଚାଲିଲା ରିଙ୍କୁଙ୍କ ବ୍ୟାଟ୍, ଆଉ ତଲୱାର ଭଳି ବି ଚାଲିଲା ରିଙ୍କୁ ସିଂହଙ୍କ ବ୍ୟାଟ୍। ୧୫୬ ରନ୍‌ରେ ଜିତିଲା ତାଙ୍କ ଟିମ୍। ଯାହା ଦର୍ଶକ ବନ୍ଧୁ, ରିଙ୍କୁ ସିଂ ଏବେ ଦମଦାର ଫର୍ମରେ ଅଛନ୍ତି। ସେ ଭାରତର ଜଣେ ଯୁବା ଫିନିସର ବା ଦମଦାର ଫିନିସର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ସଦାବେଳେ କିଛି ନା କିଛି ସେ କାରନାମା କରାଇ ଦେଖିଥାନ୍ତି। ତ ଆଗକୁ ସେ କିଭଳି ଆଇପିଏଲ୍ରେ ଦମଦାର ପରଫର୍ମାନ୍ସ ଦେଖାଉଛନ୍ତି, ତା ଆଗକୁ ଜଣାପଡ଼ିବ। ତ ଇଏ ଥିଲା ବର୍ତ୍ତମାନ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ନାଇପର କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।